ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ନିଜ ଘରକୁ ଫେରିଆସେ? ବନ୍ଧୁଗଣ, ଗରୁଡ ପୁରାଣରେ କୁହାଯାଇଛି ଯେ ଯେତେବେଳେ କାହାର ମୃତ୍ୟୁ ହୁଏ, ତାର ଆତ୍ମା 24 ଘଣ୍ଟା ପରେ ନିଜ ଘରକୁ ଫେରିଆସେ। ବନ୍ଧୁଗଣ, ମୃତ୍ୟୁ ଏପରି ଏକ ସତ୍ୟ ଯାହାକୁ କେହି ଖସି ଯାଇପାରିବେ ନାହିଁ କିମ୍ବା ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ତାଙ୍କର ଆତ୍ମା ଭୌତିକ ଶରୀର ଛାଡ଼ି ସେହି ସ୍ଥାନରେ ସୂକ୍ଷ୍ମ ରୂପରେ ବିଚରଣ କରନ୍ତି ଯେଉଁଠାରେ ସେ ତାଙ୍କ ଜୀବନର ଶେଷ ସମୟ ବିତାଇଥିଲେ, ଯେଉଁଠାରେ ତାଙ୍କ ଆତ୍ମା ଶରୀର ତ୍ୟାଗ କରିଥିଲେ, କାରଣ ସେ ତାଙ୍କର ସାଂସାରିକ ଆସକ୍ତିରେ ଫସି ଯାଇଥିଲେ। ବନ୍ଧୁଗଣ, ଆତ୍ମା ପୁଣି ଥରେ ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ। ଏହା ଜାଣିନାହିଁ ଯେ ସେ ଏହି ଦୁନିଆ ଛାଡ଼ି ଚାଲିଯାଇଛି। ଏହି ଦୁନିଆ ଛାଡ଼ି ଯିବା ତାଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ। ବନ୍ଧୁଗଣ, ତା ପରେ ଯମଦୂତ କିମ୍ବା ଦୂତ ତାଙ୍କ କର୍ମ ଅନୁସାରେ ତାଙ୍କ ଆତ୍ମା ନେବାକୁ ଆସନ୍ତି। 24 ଘଣ୍ଟା ମଧ୍ୟରେ ଆତ୍ମାକୁ ଯମରାଜଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଏ, ଯେଉଁଠାରେ ଚିତ୍ରଗୁପ୍ତ ତାଙ୍କ କର୍ମର ହିସାବ ରଖନ୍ତି। ହିସାବ ଦେବା ପରେ ଯମଦୂତ ଆତ୍ମାକୁ ପୁଣି ଥରେ 24 ଘଣ୍ଟା ପରେ ପୃଥିବୀରେ ଛାଡ଼ି ଦିଅନ୍ତି। ଆତ୍ମାର କର୍ମ ଅନୁସାରେ ଏହି ଯାତ୍ରା ବହୁତ ଯନ୍ତ୍ରଣାଦାୟକ କିମ୍ବା ପ୍ରେରଣାଦାୟକ। ବନ୍ଧୁଗଣ, ଗରୁଡ ପୁରାଣ, ଯାହା ହିନ୍ଦୁ ଧର୍ମର 18 ମହାପୁରାଣ ମଧ୍ୟରୁ ଗୋଟିଏ, ମାନବ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆତ୍ମା ସହିତ ଜଡ଼ିତ ସମସ୍ତ ବିଷୟ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରେ। ତେବେ ଆସନ୍ତୁ ଗରୁଡ ପୁରାଣର ସେହି ସୂଚନାପ୍ରଦ ଉପସ୍ଥାପନା ଆରମ୍ଭ କରିବା ଯେ କାହିଁକି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା 24 ଘଣ୍ଟା ପରେ ତାଙ୍କ ଘରକୁ ଫେରିଯାଏ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ବିଚାରଧାରାକୁ ସ୍ୱାଗତ। ବନ୍ଧୁଗଣ, ଗରୁଡ ପୁରାଣର ଏହି ସୂଚନାପ୍ରଦ ଉପସ୍ଥାପନାରେ ହଜିଯିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଭିଡିଓକୁ ଅଧା ଦେଖିବାର ଭୁଲ କରନ୍ତୁ ନାହିଁ, କାରଣ ଏହା ଗରୁଡ ପୁରାଣର ଏକ ରହସ୍ୟମୟ ଉପସ୍ଥାପନା। ଏହାକୁ ଶୁଣିବା ପରେ ଆପଣଙ୍କ ଜୀବନ ସହିତ ଜଡ଼ିତ ସମସ୍ତ ମୃତ୍ୟୁ ଭୟ, ଲୋଭ, କ୍ରୋଧ ଏବଂ ଆସକ୍ତି ସମାପ୍ତ ହୋଇଯିବ। ବନ୍ଧୁଗଣ, ଗରୁଡ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ କୌଣସି ବ୍ୟକ୍ତି ଗରୁଡ ପୁରାଣର କଥାକୁ ଅଧା ହୃଦୟରେ ଶୁଣିବା ଉଚିତ ନୁହେଁ, କାରଣ ଅଧା ହୃଦୟ ଜ୍ଞାନ ସର୍ବଦା ବିଷ ପରି। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଭିଡିଓକୁ ସ୍କିପ୍ ନ କରି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ହଁ ବନ୍ଧୁମାନେ, କମେଣ୍ଟ ବାକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ଭଗବାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ ସମସ୍ତ ଦୁଃଖର ଅନ୍ତ କରିବ ଏବଂ ଜୀବନ ସୁଖମୟ ହେବ। ବନ୍ଧୁଗଣ, ଆସନ୍ତୁ। ବନ୍ଧୁଗଣ, ଗରୁଡ ପୁରାଣରେ କୁହାଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ସୂକ୍ଷ୍ମ ଆତ୍ମା ତାର ଭୌତିକ ଶରୀର ଛାଡ଼ିବା ପରେ 24 ଘଣ୍ଟା ମଧ୍ୟରେ ସେ ତାର ଘରକୁ ଏବଂ ସମ୍ପର୍କୀୟଙ୍କ ପାଖକୁ ଫେରିଯାଏ, କାରଣ ସେହି ସୂକ୍ଷ୍ମ ଆତ୍ମା ତାର ପରିବାର ଏବଂ ସାଂସାରିକ ଆସକ୍ତିର ବନ୍ଧନରେ ଆବଦ୍ଧ ରହିଥାଏ। ସେହି ଆତ୍ମା ତାର ପରିବାର ସହିତ 10 ଦିନ ଧରି ବୁଲୁଥାଏ। ବନ୍ଧୁଗଣ, ସେହି ଆତ୍ମା ସେତେବେଳେ ସନ୍ତୁଷ୍ଟ ହୁଏ ଯେତେବେଳେ ପରିବାରର ସଦସ୍ୟମାନେ ଏହାର ପୂଜାର୍ଚ୍ଚନା କରନ୍ତି। ତା ପରେ ସେ ଏହି ଦୁନିଆ ଛାଡ଼ି ନୂତନ ଯାତ୍ରା ପାଇଁ ବାହାରିଯାଏ। ବନ୍ଧୁଗଣ, ଗରୁଡ ପୁରାଣ ହିନ୍ଦୁ ଧର୍ମର ଏପରି ଏକ ଗ୍ରନ୍ଥ ଯାହା ଆମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଷୟ ଶିକ୍ଷା ଦିଏ। ଜଣେ ମଣିଷ ତାର ବର୍ତ୍ତମାନର ଜୀବନ କିପରି ବଞ୍ଚିବା ଉଚିତ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା ଯେ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ନିଜ ଘରକୁ ଫେରିଯାଏ। ଏହା ପଛରେ କଣ ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି, ଯାହା ଗରୁଡ ପୁରାଣ ସ୍କନ୍ଦ ପୁରାଣରେ କୁହାଯାଇଛି, ଯାହା ଜଗତର ସୃଷ୍ଟିକର୍ତ୍ତା ସ୍ୱୟଂ ବ୍ରହ୍ମା ଋଷି ନାରଦଙ୍କୁ କହିଥିଲେ। ଆଜି ଆମେ ସେହି ସମାନ ଭାବପ୍ରବଣ କାହାଣୀ ଜାଣିବା। ବନ୍ଧୁଗଣ, ଥରେ ବ୍ରହ୍ମଲୋକରେ ସୃଷ୍ଟିର ସୃଷ୍ଟିକର୍ତ୍ତା ବ୍ରହ୍ମା ଧ୍ୟାନରେ ମଗ୍ନ ନିଜ ଆସନରେ ବସିଥିଲେ। ସେତେବେଳେ ଶ୍ରୀ ନାରଦ ସେଠାରେ ପହଞ୍ଚି ନାରାୟଣ ନାରାୟଣ ଜପ କରୁଥିଲେ। ସେ ସମ୍ମାନର ସହିତ ପ୍ରଣାମ କରି କହିଲେ, ସୃଷ୍ଟିର ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ମୋ ମନରେ ଏକ ପ୍ରଶ୍ନ ଅଛି ଯାହା ମୋତେ ବହୁତ ବିଚଳିତ କରୁଛି। ଆପଣ କଣ ମୋର ପ୍ରଶ୍ନର ଉତ୍ତର ଦେବେ? ହେ ପ୍ରଭୁ, ପ୍ରତ୍ୟେକ ଜୀବର ମୃତ୍ୟୁ, ଆତ୍ମାର ସୃଷ୍ଟି କିମ୍ବା ଆତ୍ମାର ସମ୍ପୂର୍ଣ୍ଣ ଜନ୍ମ, ସବୁକିଛି ଆପଣଙ୍କ ହାତରେ।
ହେ ପ୍ରଭୁ, ମୁଁ ଜାଣିବାକୁ ଚାହେଁ ଯେ ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ନିଜ ପରିବାରକୁ ଫେରିଯାଏ? ସେ କଣ ତାଙ୍କ ପ୍ରିୟଜନଙ୍କୁ ମନେ ପକାଇବା ଆରମ୍ଭ କରେ ନା ଏହା ପ୍ରକୃତିର କୌଣସି ନିୟମ? ତା ପରେ ବ୍ରହ୍ମଦେବ ନାରଦଙ୍କ କଥା ଶୁଣି ହସି କହିଲେ, ହେ ଭାଇ ଶ୍ରୀ ନାରଦ, ଆପଣଙ୍କର ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଜ୍ଞାନୀ, ଯାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ସେହି ମାନବ ଜାତି ପାଇଁ ଏହା ଜନ୍ମ, ମୃତ୍ୟୁ ଏବଂ ପୁନର୍ଜନ୍ମ ଉପରେ ଆଧାରିତ। ତା ପରେ ବ୍ରହ୍ମଦେବ କହିଲେ, ହେ ନାରଦ, ମୁଁ ତୁମକୁ ଏକ କାହାଣୀ କହିବି ଯାହା କେବଳ ତୁମର ପ୍ରଶ୍ନର ଉତ୍ତର ଦେବ ନାହିଁ, ବରଂ ପ୍ରତ୍ୟେକ ମଣିଷ ପାଇଁ ଏକ ଚେତାବନୀ ଏବଂ ପ୍ରେରଣା ହେବ ଯେଉଁମାନେ ନିଜ ମୃତ୍ୟୁର ସତ୍ୟକୁ ବୁଝିପାରୁନାହାନ୍ତି। ତୁମେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିବା ଉଚିତ। ବ୍ରହ୍ମଦେବ କହିଛନ୍ତି, ହେ ନାରଦା, ଏହା ଗରୁଡ ପୁରାଣର ଏକ ଭାବପ୍ରବଣ କାହାଣୀ। ଯିଏ ଏହି କାହାଣୀକୁ ଅଧା ହୃଦୟରେ ଶୁଣିବାର ଭୁଲ କରେ, ଏହା ତାର ଅଜ୍ଞତା, କାରଣ ଅଧା ହୃଦୟ ଜ୍ଞାନ ସବୁବେଳେ ବିଷ ପରି। ଏହି କଳିଯୁଗ ପରିପୂର୍ଣ୍ଣ ଦୁନିଆରେ ଯେଉଁ ବ୍ୟକ୍ତି ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନର ସହିତ ଶୁଣିବ ଏବଂ ବୁଝିବ, ତାଙ୍କର ଲୋଭ, କ୍ରୋଧ ଏବଂ ଆସକ୍ତି ଏହି ଦୁନିଆରେ ଶେଷ ହୋଇଯିବ। ଏହି ଦୁନିଆ କେବଳ ଏକ ଭ୍ରମ ଜାଲ। ଏହି ଜଗତରେ ଯାହା ଘଟେ ତାହା ପ୍ରକୃତିର ଫଳାଫଳ। ତା ପରେ ନାରଦ କହିଲେ, ହେ ପ୍ରଭୁ, ମୁଁ ସେହି କାହାଣୀକୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନ ସହିତ ଶୁଣିବି ଏବଂ ବୁଝିବି। ତୁମେ ନିଶ୍ଚିତ ଭାବରେ ସେହି କାହାଣୀଟି କହିବ। ତା ପରେ ବ୍ରହ୍ମଦେବ ସେହି କାହାଣୀ ଶୁଣାଇଲେ। ତା ପରେ ବ୍ରହ୍ମଦେବ କହିଲେ, ହେ ନାରଦ, ପ୍ରାଚୀନ କାଳରେ ଧର୍ମପାଳ ନାମକ ଜଣେ ରାଜା ଥିଲେ। ସେ ବହୁତ ନ୍ୟାୟପର ଥିଲେ ଏବଂ ତାଙ୍କ ଲୋକଙ୍କ ପ୍ରତି ଦାୟିତ୍ୱବାନ ଥିଲେ। ସେ ତାଙ୍କ ଲୋକଙ୍କ ପ୍ରତି ବହୁତ ଦାୟିତ୍ୱବାନ ଥିଲେ। ସେ ଧର୍ମ ଅନୁସାରେ ରାଜ୍ୟ ଶାସନ କରୁଥିଲେ। ସେ ସବୁବେଳେ ଧାର୍ମିକ କାର୍ଯ୍ୟରେ ଲିପ୍ତ ଥିଲେ, କିନ୍ତୁ ଗୋଟିଏ ଦିନ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଏ। ରାଜାଙ୍କ ମୃତ୍ୟୁ ଖବର ଶୁଣି ସମଗ୍ର ପରିବାର ଏବଂ ରାଜ୍ୟର ଲୋକମାନେ ଦୁଃଖରେ ବୁଡ଼ିଗଲେ। ବନ୍ଧୁଗଣ, ରାଜାଙ୍କ ମୃତ୍ୟୁ ପରେ ତୁରନ୍ତ ତାଙ୍କ ଆତ୍ମା ନଶ୍ୱର ଶରୀର ଛାଡ଼ି ବାହାରକୁ ଚାଲିଯାଏ। ତା ପରେ ବ୍ରହ୍ମଦେବ କହିଲେ, ହେ ନାରଦ, ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ତାଙ୍କର ଆତ୍ମା ଶରୀର ଛାଡ଼ିଯାଏ, କିନ୍ତୁ ସେ ଭୌତିକ ଜଗତର ବନ୍ଧନରୁ ନିଜକୁ ମୁକ୍ତ କରିପାରେ ନାହିଁ। ସେ ତାଙ୍କର ସାଂସାରିକ ଆସକ୍ତିର ଦୁନିଆରେ ଫସି ରହିଥାଏ। ସାଂସାରିକ ଆସକ୍ତି ଯୋଗୁଁ ସେ ତାଙ୍କ ପରିବାର ଏବଂ ପ୍ରିୟଜନଙ୍କ ପାଖରେ ଘୁରି ବୁଲୁଛନ୍ତି। ରାଜା ଧର୍ମପାଲଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା ଶରୀର ଛାଡ଼ିଯାଏ, କିନ୍ତୁ ଏହା ଘରର ପ୍ରତ୍ୟେକ ଦୃଶ୍ୟକୁ ଏକ ସୂକ୍ଷ୍ମ ରୂପରେ ଦେଖୁଥାଏ ଯାହା ତାଙ୍କ ପରିବାର ସଦସ୍ୟମାନେ ତାଙ୍କ ପାଇଁ କରନ୍ତି। ଆତ୍ମା ତାଙ୍କ ପରିବାରକୁ କାନ୍ଦୁଥିବା ଏବଂ ଚିତ୍କାର କରୁଥିବା ଦେଖି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରେ, କିନ୍ତୁ ତା ପରେ କେହି ଶୁଣିପାରନ୍ତି ନାହିଁ। ରାଜାଙ୍କ ଆତ୍ମା ଭାବିଲା ଯେ ମୋ ପରିବାର କାହିଁକି ବୁଝିପାରୁନାହାନ୍ତି ଯେ ଏହି ଦୁନିଆ କ୍ଷଣସ୍ଥାୟୀ, ଏହି ଦୁନିଆ ଆସକ୍ତି ଏବଂ ଭ୍ରମର ଏକ ଖେଳ, ମୋତେ ଏଥିରୁ ମୁକ୍ତ ହେବାକୁ ପଡ଼ିବ। କିନ୍ତୁ ପରିବାରର ସଦସ୍ୟମାନେ ରାଜାଙ୍କ ଆତ୍ମାକୁ ନିଜ ଆଡ଼କୁ ଟାଣି ନେଉଥିଲେ। ବନ୍ଧୁଗଣ, ତା ପରେ ଭଗବାନ ବ୍ରହ୍ମା କହିଲେ, ହେ ନାରଦ, ମୃତ୍ୟୁ 24 ଘଣ୍ଟା ପରେ ଆତ୍ମାକୁ ତାର ଘରକୁ ଫେରିବାକୁ ପଡ଼ିବ, କାରଣ ସେ ତାର ସାଂସାରିକ ପରିବାର ପ୍ରତି ଆସକ୍ତିରେ ଫସି ରହିଥାଏ। ଏହାର ପରିବାର ଏହାର ଇଚ୍ଛା ପୂରଣ କରିଚାଲିଥାଏ, ଯାହା ଏହାର ମୋକ୍ଷ ପ୍ରାପ୍ତିରେ ପ୍ରତିବନ୍ଧକ ସୃଷ୍ଟି କରେ। ଏହା ନିଜକୁ ଅଟକାଇ ପାରିବ ନାହିଁ। ରାଜାଙ୍କ ମୃତ୍ୟୁର 24 ଘଣ୍ଟା ପରେ ଯେତେବେଳେ ତାଙ୍କ ପରିବାରକୁ ତାଙ୍କ ଆତ୍ମା ଆସେ, ସେତେବେଳେ ସେ ଦେଖିଥାଏ ଯେ ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର କହୁଛନ୍ତି, ହେ ରାଜା, ଆପଣ ଆମକୁ କାହିଁକି ଛାଡ଼ି ଚାଲିଗଲେ? ଆମର କଣ ହେବ? ତାଙ୍କ ପୁଅ ତାଙ୍କ ମାଙ୍କୁ କହୁଛି, ମା, ବାପା କାହିଁକି କଥା କହୁନାହାନ୍ତି? ସେ କାହିଁକି ଉଠୁନାହିଁ? ବାପା ଆମକୁ କାହିଁକି ଛାଡ଼ି ଚାଲିଗଲେ? ସେ କଣ କେବେ ଫେରିବେ ନାହିଁ? ଏହା ଦେଖିବା ପରେ ରାଜାଙ୍କ ଆତ୍ମା ବହୁତ ଭାବପ୍ରବଣ ହୋଇଯାଏ। ସେ ଭାବନ୍ତି ଯେ ଯଦି ଆମେ ତାଙ୍କୁ ବୁଝାଇ ପାରିବା ଯେ ଶରୀର ନଶ୍ୱର, ଏହି ଦୁନିଆ ପରିବର୍ତ୍ତନର ଏକ ଖେଳ। ଆତ୍ମା ଅମର। ଏହା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ବନ୍ଧୁଗଣ, ତା ପରେ ବ୍ରହ୍ମା କହିଲେ, ହେ ନାରଦ, ଏହି ଦୃଶ୍ୟ ଆତ୍ମା ପାଇଁ ବହୁତ ଯନ୍ତ୍ରଣାଦାୟକ।
ରାଜାଙ୍କ ଆତ୍ମା ଭାବିଲା, ମୁଁ କଣ ଏତେ ଦୁର୍ବଳ ଯେ ମୁଁ ମୋ ପରିବାରକୁ ଏହି ଅବସ୍ଥାରେ ଛାଡ଼ି ଚାଲିଗଲି? ମୋ ଯିବା ସହିତ ଏସବୁ ଶେଷ ହୋଇଯିବ କି? ମୃତ୍ୟୁର 24 ଘଣ୍ଟା ପରେ ଯେତେବେଳେ ରାଜାଙ୍କ ଆତ୍ମା ତାଙ୍କ ଘରେ ପ୍ରବେଶ କରେ, ସେ ତାଙ୍କ ଘରର ପ୍ରତ୍ୟେକ ସ୍ଥାନରେ ଘୂରି ବୁଲନ୍ତି, ଯେଉଁଠାରେ ସେ ତାଙ୍କ ପିଲାମାନଙ୍କୁ ଖାଦ୍ୟ ଦେଉଥିଲେ, ଯେଉଁଠାରେ ସେ ତାଙ୍କ ରାଜ୍ୟ ପ୍ରାସାଦର ସିଂହାସନରେ ବସି ଲୋକମାନଙ୍କୁ ନ୍ୟାୟ ଦେଉଥିଲେ। ଯେଉଁ ମୁହୂର୍ତ୍ତରେ ସେ ତାଙ୍କ ରାଣୀ ଏବଂ ପିଲା ସହିତ ପ୍ରତ୍ୟେକ ସୁଖ ଏବଂ ଦୁଃଖ ବିତାଇଥିଲେ, ସେ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ଟାଣି ନେଉଥିଲେ। ରାଜାଙ୍କ ଆତ୍ମା ରାଣୀ ଏବଂ ତାଙ୍କ ପୁଅଙ୍କୁ ତାଙ୍କ ଉପସ୍ଥିତି ଅନୁଭବ କରାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା। ସେ ରାଣୀଙ୍କ ପାଖକୁ ଯାଇ ଧୀରେ କହିଲେ, ହେ ପ୍ରିୟ, ମୁଁ ତୁମ ସହିତ ଅଛି। ଏହା ତୁମର ବିଳାପ ମୋତେ ଦୁର୍ବଳ କରୁଛି, ଦୟାକରି ମୋତେ ଏହି ସଂସାରରୁ ମୁକ୍ତି ପାଇବାରେ ସାହାଯ୍ୟ କରନ୍ତୁ। କିନ୍ତୁ ରାଣୀ ତାଙ୍କ ସ୍ୱର ଶୁଣିପାରିଲେ ନାହିଁ। ସେ ତାଙ୍କ ପୁଅର ମୁଣ୍ଡରେ ହାତ ରଖି କହିଲେ, ପୁତ୍ର, ଏହି ଦୁନିଆ ଏକ ଯାତ୍ରା। ପ୍ରତ୍ୟେକ ଆତ୍ମାକୁ ଏହାକୁ ଛାଡ଼ି ଆଗକୁ ବଢ଼ିବାକୁ ପଡ଼ିବ। ତୁମେ ମୋ ବିନା ମଧ୍ୟ ଶକ୍ତିଶାଳୀ ହୋଇପାରିବ। କିନ୍ତୁ ତାଙ୍କ ପୁଅ ତାଙ୍କ ସ୍ୱର ଶୁଣିପାରିଲେ ନାହିଁ। ତା ପରେ ଆତ୍ମା ନିରାଶାରେ ତାଙ୍କ ପରିବାରକୁ ଚାହିଁ କହିଲା, ମୋର ଆସକ୍ତି କଣ ମୋତେ ସାଂସାରିକ ଇଚ୍ଛାରେ ବାନ୍ଧି ରଖିଛି ନା ସେମାନଙ୍କର ଲୁହ ଯାହା ମୋତେ କାନ୍ଦୁଛି ଏବଂ ଡାକୁଛି? ନାରଦ ଏବେ ବୁଝିପାରିଲେ ଯେ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା କାହିଁକି ନିଜ ଘରକୁ ଫେରିଯାଏ। ତା ପରେ ନାରଦ ଭଗବାନ ବ୍ରହ୍ମଦେବଙ୍କୁ ପ୍ରଣାମ କଲେ ଏବଂ ତୁରନ୍ତ ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ, ଯେଉଁଠାରେ ତାଙ୍କର ମୃତ ଶରୀର ଥିଲା, ଯେଉଁଠାରେ ତାଙ୍କର ଆତ୍ମା ବିଚରଣ କରୁଥିଲା। ନାରଦ ସେଠାରେ ପହଞ୍ଚିବା ପରେ ପରିବେଶ ପବିତ୍ର ଏବଂ ପବିତ୍ର ହୋଇଗଲା। ସେ ରାଜାଙ୍କ ଆତ୍ମାକୁ ଏକ ସୂକ୍ଷ୍ମ ରୂପରେ ଦେଖିଲେ ଏବଂ କହିଲେ, ହେ ମହାରାଜ, ତୁମର ଆସକ୍ତି ତୁମର ସବୁଠାରୁ ବଡ଼ ପ୍ରତିବନ୍ଧକ ଯାହା ତୁମକୁ ମୋକ୍ଷ ପାଇବାରେ ସୃଷ୍ଟି କରିପାରେ। ହେ ମହାରାଜ, ଏହି ଦୁନିଆ କର୍ମଚକ୍ର। ତୁମର ଶରୀର ଏହି ନଶ୍ୱର ଜଗତର ଅଂଶ ନୁହେଁ। ତୁମର ଆତ୍ମାକୁ ଏହି ଆସକ୍ତି ଛାଡ଼ି ଆଗକୁ ବଢ଼ିବାକୁ ପଡ଼ିବ, କିନ୍ତୁ ତୁମର ପ୍ରିୟଜନ, ଆସକ୍ତି ଏବଂ ଭ୍ରମ ତୁମକୁ ତୁମର ସ୍ଥାନକୁ ଫେରିବାକୁ ଦେବ ନାହିଁ। ତା ପରେ ନାରଦ ତାଙ୍କର ହାତ ଧରି ରାଜାଙ୍କ ଆତ୍ମା ଏବଂ ପରିବାରଙ୍କୁ ବୁଝାଇ କହିଲେ, ଗରୁଡ ପୁରାଣର ଶ୍ଳୋକଗୁଡ଼ିକୁ ବୁଝାଇବା ଆରମ୍ଭ କଲେ। ସେ କହିଲେ, ହେ ମହାରାଜ, ଆତ୍ମା ଅମର। ଏହା ମରେ ନାହିଁ। ଏହାର ଏକ ଅନ୍ତ ଅଛି। ଏହା ମଣିଷର ମୃତ୍ୟୁ ପରେ ଆତ୍ମାର ଯାତ୍ରା। ଏହି ଦୁନିଆରେ ଯିଏ ଜନ୍ମ ହୋଇଛି, ତାକୁ ଦିନେ ନା ଦିନେ ନର୍କକୁ ଯିବାକୁ ପଡ଼ିବ। ମୃତ୍ୟୁ କେବଳ ଏକ ନାଟକ। ଏହା ଆତ୍ମାର ମୋକ୍ଷ ପ୍ରାପ୍ତିର ପ୍ରକ୍ରିୟା। ନାରଦଙ୍କ କଥା ଶୁଣି ରାଣୀ ଏବଂ ରାଜାଙ୍କ ପୁଅ ଶାନ୍ତ ହୋଇଗଲେ। ନାରଦ ରାଣୀଙ୍କୁ ବୁଝାଇ କହିଲେ, ହେ ମହାରାଜ, ତୁମର ଦୁଃଖ ରାଜାଙ୍କ ଆତ୍ମାକୁ ବ୍ୟଥିତ କରୁଛି। ଯଦି ତୁମେ ତାଙ୍କୁ ପ୍ରକୃତରେ ଭଲ ପାଉଛ, ତେବେ ତାଙ୍କ ମୁକ୍ତି ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କର। ତୁମର ଏହି ଆସକ୍ତି ଆତ୍ମାକୁ ନିଜ ଆଡ଼କୁ ଟାଣି ନେଉଛି, ଯେଉଁଠାରେ ତାକୁ ମୋକ୍ଷ ପ୍ରାପ୍ତିରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନାରଦ ମୁନିଙ୍କ କଥା ଶୁଣିବା ପରେ ରାଜାଙ୍କ ଆତ୍ମା କହିଲା, ହେ ମହାରାଜ, ମୁଁ ଏବେ ବୁଝିପାରିଲି ଯେ ଏହି ଜଗତ ପରିବର୍ତ୍ତନର ଏକ ଖେଳ। ମୃତ୍ୟୁ କେବଳ ଏକ ସାଂସାରିକ ନାଟକ। ମୋ ଆତ୍ମାର ଲକ୍ଷ୍ୟ ହେଉଛି ଏହି ଆସକ୍ତିରୁ ମୁକ୍ତ ହୋଇ ଈଶ୍ୱରଙ୍କ ଆଡ଼କୁ ଗତି କରିବା, ଯାହା ଦ୍ୱାରା ମୁଁ ମୋକ୍ଷ ପାଇବାରେ କୌଣସି ବାଧା ସୃଷ୍ଟି ନ କରେ, କିନ୍ତୁ ମୋ ପ୍ରିୟଜନଙ୍କ ଲୁହ ମୋତେ ମୋକ୍ଷ ପାଇବାରୁ ବାଧା ଦେଉଛି। ବନ୍ଧୁ, ମୁଁ କଣ ଏବେ ମୋ ପରିବାରକୁ କେବେ ଦେଖିପାରିବି? ତା ପରେ ନାରଦ ମୁନି ହସି ହସି କହିଲେ, ହେ ମହାରାଜ, ଆପଣ ଆପଣଙ୍କ ଜୀବନରେ ଯେଉଁ ପ୍ରେମ ଏବଂ ସମ୍ମାନ ଅର୍ଜନ କରିଛନ୍ତି ତାହା ଏହି ଜଗତରେ ଆପଣଙ୍କ ପରିବାର ସହିତ ସର୍ବଦା ରହିବ। ତୁମେ ସେମାନଙ୍କୁ ଏକ ସୂକ୍ଷ୍ମ ଉପାୟରେ ଦେଖିପାରିବ, କିନ୍ତୁ ଏବେ ତୁମକୁ ତୁମର ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ରାଜାଙ୍କ ଆତ୍ମା ଶେଷ ଥର ପାଇଁ ତାଙ୍କ ପରିବାରକୁ ଦେଖିଲା। ସେ ରାଣୀ ଏବଂ ପୁଅଙ୍କ ମୁଣ୍ଡରେ ହାତ ରଖିବାକୁ ଚେଷ୍ଟା କଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ଆତ୍ମା କହିଲା, ହେ ପ୍ରିୟ, ତୁମର ଲୁହ ମୋତେ ଅଟକାଉଥିଲା, କିନ୍ତୁ ତୁମର ମନର ଶାନ୍ତି ମୋତେ ଏଥିରୁ ମୁକ୍ତ କଲା। ମୋର ପ୍ରେମ ସବୁବେଳେ ତୁମ ସହିତ ରହିବ। ଏବେ ତୁମେ ମୋତେ ବିଦାୟ ଦିଅ। ରାଣୀ କାନ୍ଦି କାନ୍ଦି କହିଲେ, ହେ ସ୍ୱାମୀ, ମୁଁ ଏବେ ବୁଝିପାରିଲି ଯେ ଏହି ଜଗତ କେବଳ ଏକ କ୍ଷଣସ୍ଥାୟୀ ପରିବର୍ତ୍ତନ।
ଏହା ପରିବର୍ତ୍ତନର ଏକ ଚକ୍ର। ମୁଁ ତୁମକୁ ଅଟକାଇବି ନାହିଁ। ତୁମର ଆତ୍ମାର ଶାନ୍ତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ତାପରେ ନାରଦ କହିଲେ, ହେ ଆତ୍ମା, ଏବେ ତୁମେ ସଂସାର ଏବଂ ଭୌତିକ ଆସକ୍ତି ତ୍ୟାଗ କରି ତୁମର ମୋକ୍ଷ ଯାତ୍ରା ପାଇଁ ପ୍ରସ୍ଥାନ କର। ଏହି ଶରୀର ଜଗତର ଏକ ନଶ୍ୱର ଅଂଶ। ଏବେ ତୁମେ ମୋତେ ଛାଡ଼ି ଚାଲିଯିବ। ତୁମ ପରିବାର ପ୍ରତି ଥିବା ଆସକ୍ତି ତ୍ୟାଗ କର। ନାରଦଙ୍କ କଥା ଶୁଣି ଆତ୍ମା କହିଲା, ମୁଁ ତୁମର କଥାର ଜ୍ଞାନ ପାଇଛି। ଏବେ ମୁଁ ଏହି ସଂସାରର ବନ୍ଧନରୁ ମୁକ୍ତ ହେବି ଏବଂ ମୋର କର୍ମର ଫଳ ଭୋଗ କରିବା ଏବଂ ମୋକ୍ଷ ପାଇବା ପାଇଁ ଆଗକୁ ବଢ଼ିବି। ବନ୍ଧୁଗଣ, ତୁମେ ମୋତେ ଆଶୀର୍ବାଦ କର। ଏବେ ନାରଦ ରାଜାଙ୍କ ପରିବାରକୁ ବୁଝାଇଲେ ଯେ ହେ ମହାରାଜ, ଆତ୍ମାକୁ ମୋକ୍ଷ ପାଇବା ପାଇଁ ତୁମକୁ ତାଙ୍କର ରୀତିକାର୍ଯ୍ୟ କରିବାକୁ ପଡ଼ିବ, ଯାହା ଦ୍ୱାରା ସେ ଏହି ସଂସାରରୁ ମୋକ୍ଷ ପାଇପାରିବ। ତାପରେ ନାରଦ କହିଲେ, ହେ ମହାରାଜ, ତାଙ୍କର ଶାନ୍ତି ପାଇଁ ତୁମକୁ ଗରୁଡ ପୁରାଣ ପାଠ କରିବାକୁ ପଡ଼ିବ, ପୂଜା ବିଧି କରିବାକୁ ପଡ଼ିବ। ଆତ୍ମାକୁ ପିଣ୍ଡଦାନ ଏବଂ ଶ୍ରାଦ୍ଧରୁ ସନ୍ତୋଷ ମିଳିଥାଏ। ଏହି କାର୍ଯ୍ୟ ଆତ୍ମାର ମୋକ୍ଷ ପାଇବାର ପଥ ହୋଇଯାଏ, ଯାହା ଦ୍ୱାରା ତାର ଆତ୍ମା ଭ୍ରମଣ ନ କରେ। ବନ୍ଧୁଗଣ, ରାଜାଙ୍କ ପରିବାର ନାରଦଙ୍କ କଥାରେ ଦୃଢ଼ ସଂକଳ୍ପ ନେଲେ ଏବଂ ରାଜାଙ୍କ ଆତ୍ମାକୁ ମୋକ୍ଷ ପ୍ରଦାନ କରିବା ପାଇଁ ସେ ତାଙ୍କର ଶ୍ରାଦ୍ଧ, ପିଣ୍ଡଦାନ କଲେ, ଗରୁଡ ପୁରାଣ ପାଠ କଲେ, ପୂଜାବିଧି ଏବଂ ହବନ କଲେ। ଏହାପରେ ଆତ୍ମା ଘରୁ ବାହାରି ଯମଲୋକ ଯାତ୍ରା ପାଇଁ ପ୍ରସ୍ଥାନ କଲା। ସେ ପରିବାରକୁ ସବୁଦିନ ପାଇଁ ବିଦାୟ ଦେଲେ। ବନ୍ଧୁଗଣ, ଏହି କାହାଣୀଟି ଆମ ପାଇଁ। ଏହା ଆମକୁ ପ୍ରେରଣା ଦିଏ ଯେ ମୃତ୍ୟୁ କେବଳ ଜୀବନର ଏକ ଯାତ୍ରା। ଆମର ଆତ୍ମା ଅମର ଏବଂ କେବେ ମରେ ନାହିଁ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରିଯାଏ, କାରଣ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ବାରମ୍ବାର ଡାକୁଥାନ୍ତି ଏବଂ ମନେ ପକାଇ। ପରିବାରର କାନ୍ଦଣା ଏବଂ ଚିତ୍କାର ତାଙ୍କୁ ବହୁତ ବିଚଳିତ କରୁଛି। ସେ ଏହି ନଶ୍ୱର ଦୁନିଆ ଛାଡ଼ି ଚାଲିଯାଇଛନ୍ତି ବୋଲି ବୁଝିବା ତାଙ୍କ ପାଇଁ ସହଜ ନୁହେଁ। ଏହି ସମୟ ଆତ୍ମା ପାଇଁ ବହୁତ ଯନ୍ତ୍ରଣାଦାୟକ। ବନ୍ଧୁଗଣ, ଏହି ଦୁନିଆ କେବଳ ପରିବର୍ତ୍ତନର ଏକ ଚକ୍ର। ବନ୍ଧୁଗଣ, ଗରୁଡ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଏହି ଜୀବନ ଆମର କର୍ମର ଫଳାଫଳ। ଏହି ପୁସ୍ତକ ଆମକୁ ବୁଝିବାକୁ ପ୍ରେରଣା ଦିଏ ଯେ ପ୍ରତ୍ୟେକ ଜୀବର ଜୀବନ ନଶ୍ୱର। ଜନ୍ମଗ୍ରହଣ କରିଥିବା ମଣିଷକୁ ଏହି ସଂସାରରୁ ମୁକ୍ତ ହୋଇ ଈଶ୍ୱରଙ୍କୁ ଭେଟିବାକୁ ପଡ଼ିବ। ବନ୍ଧୁଗଣ, ଗରୁଡ ପୁରାଣ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ମଧ୍ୟରୁ ଗୋଟିଏ। ଏହା ଆମକୁ ଜୀବନକୁ ସଠିକ ଦିଗରେ ନେବା ପାଇଁ ଜ୍ଞାନ ଦିଏ। ଏହା ଆମକୁ ଶିକ୍ଷା ଦିଏ ଯେ ମଣିଷର ଜନ୍ମ ଏବଂ ମୃତ୍ୟୁ କେବଳ ସାଂସାରିକ ବନ୍ଧନ। ଏହି ପୁସ୍ତକ କେବଳ ଜୀବନ ଏବଂ ମୃତ୍ୟୁର ରହସ୍ୟ ବିଷୟରେ କହିନାହିଁ, ବରଂ ଜଣେ ମଣିଷ କିପରି ନିଜ ଜୀବନକୁ ସଠିକ ଦିଗରେ ନେଇ ଉନ୍ନତ କରିପାରିବ ତାହା ମଧ୍ୟ ବ୍ୟାଖ୍ୟା କରେ। ବନ୍ଧୁଗଣ, ଗରୁଡ ପୁରାଣ ଏହା ହିନ୍ଦୁ ଧର୍ମର ଶାସ୍ତ୍ର, ଯାହା ମଣିଷର ଜନ୍ମ ଏବଂ ମୃତ୍ୟୁଠାରୁ ଆରମ୍ଭ କରି ତାର ବର୍ତ୍ତମାନର ଜୀବନ କିପରି ବଞ୍ଚିବ ସେ ବିଷୟରେ ସବୁ କିଛି କହିଥାଏ। ବନ୍ଧୁଗଣ, ଜୀବନ ଏକ ଦୁର୍ଲଭ ସୁଯୋଗ ଯାହାକୁ ଆମେ ସଠିକ ଦିଗରେ ନେଇପାରିବା ଏବଂ ଆତ୍ମାକୁ ମୋକ୍ଷ ଆଡ଼କୁ ନେଇପାରିବା। ମଣିଷର ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ତାଙ୍କ ପରିବାର ପାଖକୁ ଆସେ, ଯାହା ଦ୍ୱାରା ସେ କିଛି ଦିନ ପାଇଁ ଏକ ସୂକ୍ଷ୍ମ ରୂପରେ ତାଙ୍କ ପରିବାର ସହିତ ରହିପାରିବେ। ଯେତେବେଳେ ଆତ୍ମାର ତ୍ରୟୋଦଶ ସଂସ୍କାର ସମାପ୍ତ ହୁଏ, ସେତେବେଳେ ଏହା ଏହି ସଂସାରରୁ ମୁକ୍ତ ହୋଇ ତାର ଶେଷ ଯାତ୍ରାରେ ପ୍ରସ୍ଥାନ କରେ। ଧନ୍ୟବାଦ ବନ୍ଧୁଗଣ, ଗରୁଡ ପୁରାଣରେ କୁହାଯାଇଥିବା ସମସ୍ତ କଥା ମନେ ରଖନ୍ତୁ ଏବଂ ସତ୍ୟ ପଥରେ ଚାଲନ୍ତୁ। ଏହି ଦୁନିଆ ଏକ ଭ୍ରମ ଜାଲ, ଏହା ଜୀବନରେ ମୁକ୍ତିରେ ବାଧା ସୃଷ୍ଟି କରେ। ତୁମେ ତୁମର ଜୀବନକୁ ସତ୍ୟ ଧର୍ମ ଆଡ଼କୁ ଆଗେଇ ନେବା ଉଚିତ, ଯାହା ଦ୍ୱାରା ଆଗାମୀ ଜୀବନ ବହୁତ ସୁଖଦ ଏବଂ ପ୍ରେରଣାଦାୟକ ହେବ। ଏବଂ ହଁ ବନ୍ଧୁମାନେ, ଯଦି ତୁମକୁ ଭିଡିଓଟି ପସନ୍ଦ ଆସିଛି, ତେବେ ଏହି ଭିଡିଓକୁ ଲାଇକ୍ କର ଏବଂ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ନିଶ୍ଚିତ ଭାବରେ ଲେଖ ଏବଂ ଆମର ଚ୍ୟାନେଲ ବିଚାରଧାରାକୁ ସବସ୍କ୍ରାଇବ କର, ଯାହା ଦ୍ୱାରା ପ୍ରତ୍ୟେକ ନୂତନ ଭିଡିଓ ତୁମ ପାଖରେ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ। ରାଧେ ରାଧେ।